27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ୨୭ତମ କଳାହାଣ୍ଡି ଉତ୍ସବ ଘୁମୁରାର ଅନ୍ତିମ ସଂଧ୍ୟାର ବିଶେଷ ଆକର୍ଷଣ ସହିତ ଦେଖନ୍ତୁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, କଳାହାଣ୍ଡି ସାଂସଦ ମାଳବିକା ଦେବୀ ଓ ରାଜ୍ୟସଭା ସାଂସଦ ସୁଜିତ ଅଗ୍ରୱାଲଙ୍କ ଅଭିଭାଷଣ ସହିତ ଆକର୍ଷଣୀୟ କଳାହାଣ୍ଡି ଉତ୍ସବର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଓ ବରପୁତ୍ରମାନଙ୍କୁ ସମ୍ମାନ ଏବଂ ଉପଭୋଗ କରନ୍ତୁ 2025 ଘୁମୁରା।
ମାଗୋ ମାଣିକେଶ୍ୱରୀ ତତେ ଜୁହାର। ଲାରି ଲାରି ଗଲା ଗରିଆ ବଛା, ବିହର କାନ୍ଦଲ ହେଇଛେ କଚା, ଜଙ୍ଗଲେ ଜୁଗିଛ ମଚା। ବେଲ ବୁଡ଼େ ମିଶା ଉତରି ଆଶା, ଆରେ ବେଲ ବୁଡ଼େ ମିଶା ଉତରି ଆଶା, କାତା ହେବା କାଜେ ଇଚ୍ଛା, ଜାନେ ମିଶେ ଜନିଆ, ଜାନେ ମିଶେ ଜନିଆ, ଟୁକିଲା ସମିଆ ଇଟା ହେ। ତୁମ ସାରୁ ସାରୁତା ବିବାହ ବେଲେ, ତୁମ ସାରୁ ସାରୁତା ବିବାହ ବେଲେ ଜୁଗିତା, ତୁମ ସାରୁ ସାରୁତା ବିବାହ ବେଲେ ଜୁଗିତା, ଲେଲେ ରସ ଲେଲେ ରସ।
କରିବୁ ଆପଣମାନଙ୍କର ଏଇ ଟିକେ କରତାଳି ଦିଅନ୍ତୁ ଆମର ସହରକୁ ଏବଂ ଏ ଉତ୍ସବ ପଡ଼ିଆକୁ ବିଗତ 4 ଦିନ।
ଶ୍ରୀଯୁକ୍ତ ପ୍ରଦରେ ଅଛନ୍ତି ଶ୍ରୀଯୁକ୍ତ ଜୟନ୍ତ କୁମାର ବେହେରା, ପୂଜନୀୟ ଆଚାର୍ଯ୍ୟ ଆଜି ସମ୍ମାନିତ କରିବେ ଆଜିକା।
ଭାଗ ସାରସ୍ୱତ ସାଧନାର ଏକ ତପନିଷ୍ଠ ତପସ୍ୱୀ ଆପଣ।
ସଫଳ କୃଷକ ଭାବେ ଏକ ବିରଳ ଦୃଷ୍ଟାନ୍ତ ହେଉଛନ୍ତି ଆପଣ। କୃଷିକର୍ମ ସମେତ ଜଣେ ସୁସଂଗଠକ ଭାବେ ନିଜସ୍ୱ ଉଦ୍ୟମରେ ଉଚ୍ଚ
ଓ ଦୂରଦର୍ଶନର କଣ୍ଠଶିଳ୍ପୀ ଭାବେ ଆପଣ କଳାହାଣ୍ଡିର ଅନେକ ଲୋକଗୀତ ଗାଇ
ବରିଷ୍ଠ ନାଗରିକ କ୍ରୀଡ଼ାରେ 300 ମିଟର, 3000 ମିଟର ଓ 5000 ମିଟର ଚାଲିବା, 800 ଓ 1500 ମିଟର ଦୌଡ଼।
ପତିଙ୍କର କରକମଳରୁ ଉଭୟ ରାଜ୍ୟରେ ବି ସେ ଜଣେ ଆଦର୍ଶ ଶିକ୍ଷକର ଗୌରବ ପାଇଛନ୍ତି। ଦେଶ ଏବଂ ବିଦେଶକୁ ବି ଯାତ୍ରା କରିବାର ବିରଳ ସୁଯୋଗ ପାଇଛନ୍ତି। ଶ୍ରୀ ବୀରେନ୍ଦ୍ର କୁମାର ଆଚାର୍ଯ୍ୟ ରାଜ୍ୟସ୍ତର
ରହିଥିବେ। ୨୭ତମ କଳାହାଣ୍ଡି ଉତ୍ସବ ଆପଣ ବାଗିର ଦିବ୍ୟ ଆତ୍ମାକେ ସଦ୍ଗତି ପ୍ରାର୍ଥନା କରୁଛୁ। ନମସ୍କାର।
ଆମର ଘୁମୁରାକେ ବି ଆମେ ରାଷ୍ଟ୍ରୀୟ ମାନ୍ୟତା କରବାର ଲାଗି ଚେଷ୍ଟା କରୁଛୁଁ। ସେଥିକାଜେ ମନ୍ତ୍ରୀ ଆମକୁ ସାହାଯ୍ୟ କରିବେ, ମାନ୍ୟବର ମନ୍ତ୍ରୀ ବୋଲି ଆମେ ଆଶା ରଖିଛୁଁ। ଏଇ ଆଶା ରଖିକିନା ମୁଇଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛେଁ ଏବଂ ଶୁଭେଚ୍ଛା ଜଣାଉଛେଁ।
କରୁଛେ ଶ୍ରୀମତୀ ମାଳବିକା ଦେବୀ।
और ସେ ଦିନ ଯେନ୍ କଥା କହିଥିଲି ମୋର୍ ବାବାକେ ମୋକେ କଳାହାଣ୍ଡି ପଠାଇବା ଲାଗି, thank you. ଆଜି ଫେର ସେ କଥା କହିବି ଆପଣ ମନକେ। ମୁଇଁ ବହୁ ହିସାବରେ ଆପଣ ସାମ୍ନାରେ ଥିଲି, ଆପଣ ମାନେ ମୋତେ ସୁଯୋଗ ଦେଲେ।
ଆପଣ ସେବା କରବା ଲାଗି, ସେଟା ଲାଗି ଆପଣ ମାନେ ସବୁକେ କୋଟି କୋଟି ଧନ୍ୟବାଦ। ଯେନ୍ ହିସାବରେ କଳାହାଣ୍ଡି ପୁରା ଭାରତରେ, ବିଦେଶରେ ସବୁ ଜଗହ ବିକଶିତ ହେବା ଲାଗି ଯାଉଛି, କଳାହାଣ୍ଡି 100% ନମ୍ବର 1 ଡିଷ୍ଟ୍ରିକ୍ଟ ଓଡ଼ିଶାରୁ और ନମ୍ବର ଯେ ବନ୍ଦେ ଭାରତ ହଉ, ଯେତକି ଜିନିଷ 6 ମାସ ଭିତରେ ହେଇଛି, ତାଠୁ 5 ବରଷ ଭିତରେ ହେବା କରିଛନ୍। ଇ ସପନ କେ ବି ଜରୁର ସକ୍ସେସ କରବେ। ଆମନେ ସବୁ ମିଶି କେ କରମୁ और କଳାହାଣ୍ଡି କେ ନମ୍ବର 1 ଡିଷ୍ଟ୍ରିକ୍ଟ ବନେମୁ। ଗୋଟେ ଥର ଆପ ଆଜି ଆପଣ मन के बाद।
ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀ କୈଳାସ, ସମୟର ଅବଧି ଭିତରେ ସାରିବାକୁ ଚେଷ୍ଟା କରିବା ଦୟାକରି। ଘୁମୁରାର ଗୀତ ଗୁଡ଼ିକ ସେ ରଚନା କରନ୍ତି ଏବଂ ନିର୍ଦ୍ଦେଶନା ଦିଅନ୍ତି ଶ୍ରୀ କୈଳାସ ଚନ୍ଦ୍ର ନାୟକ।
ବେଚ୍ ଏବଂ ପାସ୍ ସବ୍ କମିଟିର ଅଧ୍ୟକ୍ଷଙ୍କୁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି।
ଯେନ୍ କାମ କବାର କରିଥିଲେ, ସମ୍ବର୍ଦ୍ଧନା ଦଉଛୁ। ଢାପ ଢୁଡ଼କା ରସରକେଲି ମାଇଲା ଜଡ଼ ଗୀତ ନେ ଆମର କଳାହାଣ୍ଡିଆ ମଡ଼ମଡ଼ିଆ ସବକେ କରସି ବଡ଼ବଡ଼ିଆ 16 କଲା ଭଣ୍ଡାର କଳାହାଣ୍ଡି। ମୁଇଁ ଏବେ ଅନୁରୋଧ କରିବି ଆଜିର ମୁଖିଆ କନୁଆ ଓଡ଼ିଶା ରାଜ୍ୟ ସରକାରର।
ଲୋକକଳା ଉତ୍ସବ ଘୁମୁରାର ଏ ଭବ୍ୟ ବିଶେଷ ଅବସରରେ ମଞ୍ଚରେ ଉପସ୍ଥିତ ଥିବା କଳାହାଣ୍ଡି ଲୋକସଭାର ଆଦରଣୀୟ ସାଂସଦ ଶ୍ରୀମତୀ, ବରେଣ୍ୟ ବ୍ୟକ୍ତିବିଶେଷ, ଆୟୋଜକ ମଣ୍ଡଳୀ, ପତ୍ରକାର ବନ୍ଧୁଙ୍କ ଠାରୁ ଆରମ୍ଭ କରି ମୁଁ ଆଶ୍ଚର୍ଯ୍ୟ ହେଉଥିଲି, ଜିଲ୍ଲାପାଳଙ୍କୁ କହୁଥିଲି ଯେ ସମୟ 11ଟା ବାଜିବାକୁ ଯାଉଛି, କିନ୍ତୁ ଏତେ ସଂଖ୍ୟାରେ ଭବାନୀପାଟଣାବାସୀ ଏବଂ କଳାହାଣ୍ଡିବାସୀ ଏ ସୁନ୍ଦର କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଏବଂ ପ୍ରୋତ୍ସାହିତ କରିବା ପାଇଁ ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଏହି ଶୁଭ ଅବସରରେ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ବନ୍ଧୁଗଣ, ଆପଣମାନଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇବା ପାଇଁ ଆଜି ମୋତେ ଅନେକ ବିଷୟବସ୍ତୁ ଦୃଷ୍ଟିଗୋଚର ହେଲା। ଯେଉଁଭଳି ଭାବରେ ମହୋତ୍ସବଟିଏ କେବଳ ନାଚ ଗୀତର ଆସର ନୁହେଁ, ଇଏ ପୂଜ୍ୟ ପୂଜାର ପରମ୍ପରାକୁ ଆଗକୁ ବଢ଼େଇବାର ଏକ ମାଧ୍ୟମ ଅଟେ। ଯେଉଁମାନେ ଏ ମାଟିର ଟେକ ରଖିଛନ୍ତି, ଯେଉଁମାନେ ଏ ମାଟିର ପରିଚୟକୁ ବିଶ୍ୱ ଦରବାରରେ ପ୍ରଦର୍ଶିତ କରିଛନ୍ତି, ଅର୍ଥାତ୍ ଏ ମାଟିର ଯେଉଁମାନେ ବରପୁତ୍ର ଅଟନ୍ତି, ସେଇମାନଙ୍କୁ ଆପଣମାନେ ଏ ମଞ୍ଚକୁ ନିମନ୍ତ୍ରଣ କରିକି ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ଦେଲେ, ଯେଉଁଭଳି ଭାବରେ ପ୍ରୋତ୍ସାହିତ କଲେ, ନିଶ୍ଚୟ ଅନ୍ୟ ଜିଲ୍ଲା ଗୁଡ଼ିକ ପାଇଁ ଏ ଏକ ଉଦାହରଣ ସାଜିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏବଂ ମଞ୍ଚର ନାମକୁ ଅମର ଶହୀଦ ରେଣ୍ଡୋ ମାଝୀଙ୍କ ନାମରେ ନାମିତ କରିବା, ତାଙ୍କର ସ୍ମୃତିଚାରଣ କରିବା, ପ୍ରତ୍ୟେକଟି କାର୍ଯ୍ୟକ୍ରମ ଆରମ୍ଭରୁ ତାଙ୍କୁ ମନେ ପକେଇବା, ଇଏ କାହା ପାଇଁ? ଇଏ ଧରୋହରକୁ ସ୍ୱର୍ଗତ ରେଣ୍ଡୋ ମାଝୀଙ୍କ ନାମରେ, ରେଣ୍ଡୋ ମାଝୀଙ୍କ ପ୍ରତି ସମର୍ପିତ କରିକି ଆପଣମାନେ ଏତେ ବଡ଼ ସମ୍ମାନ ଦେଇଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ସେଥିପାଇଁ ଆପଣମାନଙ୍କୁ କୃତଜ୍ଞତା। ଏ ଉତ୍ସବ ପରିସରକୁ ଆସିଲି, ଆପଣଙ୍କ ସହର ପୁରା ନୂଆ ବୋହୂ ଭଳିଆ ସଜେଇ ହେଇଛି। ଏତେ ସୁନ୍ଦର ଭାବରେ ଆନ୍ତରିକତାର ସହ ଆପଣମାନେ ଉତ୍ସବକୁ କରୁଛନ୍ତି ଏବଂ ଏତେ ସଂଖ୍ୟକ ଦର୍ଶକ ଏତେ ରାତି ଯାଏଁ ଉପସ୍ଥିତ ରହିବା, ଇଏ ବି ଅନ୍ୟମାନଙ୍କ ପାଇଁ ବିରଳ, ଇଏ ବି ଅନ୍ୟମାନଙ୍କ ପାଇଁ ଏ କଥା ଅନ୍ୟ ଅଞ୍ଚଳରେ ଦେଖିବାକୁ ମିଳେ ନାହିଁ। ଭାବରେ ବିଶ୍ୱ ଦରବାରରେ ଆମକୁ ଉପସ୍ଥାପିତ କରିବାର ଅଛି। ମୁଁ ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଦାୟିତ୍ୱ ନେଇଥିବା ବ୍ୟକ୍ତି ଭାବରେ କହିବାକୁ ଚାହୁଁଛି, ଏଥିପାଇଁ ଯାହା ଅର୍ଥ ସହଯୋଗର ଆବଶ୍ୟକତା ଅଛି ତାହା କରାଯିବ।
କଳାହାଣ୍ଡିର ଇଏ ବଜାଶାଲ, କଳାହାଣ୍ଡିର ଇଏ ଘୁମୁରା ଯେଉଁଭଳି ଭାବରେ ପ୍ରବାସୀ ଭାରତୀୟ ଦିବସ ମାନଙ୍କରେ ଏମପି ମହୋଦୟ କହୁଥିଲେ, ବିଦେଶରୁ ଆଗତ ଭାରତୀୟମାନେ କେତେ ଆଶ୍ଚର୍ଯ୍ୟାନ୍ୱିତ ହେଲେ, କେତେ ବିସ୍ମୟ ପ୍ରକାଶ କଲେ, ଏତେ ଭଲ ରିଦିମରେ, ଏତେ ଭଲ ଭାବରେ, ଏତେ ଲୋକ ନୃତ୍ୟ, ଲୋକ କଳା ଓଡ଼ିଶା ଭିତରେ ରହିଛି କରିକି ଯାଇଛନ୍ତି। ଆମେମାନେ ଯେତେବେଳେ ଆମେ ଇଂଲଣ୍ଡରେ ହଉ କି ଆମେରିକାରେ ହଉ କି ଅଷ୍ଟ୍ରେଲିଆରେ ହଉ କି କାତାରରେ ହଉ କି ଜର୍ମାନରେ ହଉ କି ଜାପାନରେ ହଉ, ଆମେ ଯେତେବେଳେ ଆମର ସ୍ୱନକ୍ଷେତ୍ର ଦିବସ କରିବୁ ବା ବାର୍ଷିକ ଉତ୍ସବ ପାଳନ କରିବୁ, ସେତେବେଳେ ଆପଣ ନିଶ୍ଚୟ ଭାବରେ କଳାହାଣ୍ଡିର ଏ ଘୁମୁରାକୁ ପଠେଇବେ, କଳାହାଣ୍ଡିର ଏ ବଜାଶାଲକୁ ପଠେଇବେ। ମୁଁ ମଧ୍ୟ ତାଙ୍କୁ ସେଥିରେ ସକାରାତ୍ମକ ଉତ୍ତର ଦେଇଛି। ଏବଂ ଏ ମାଟି କେବଳ ସଂସ୍କୃତିର ମାଟି ନୁହେଁ। ମୁଁ ୟା ପୂର୍ବରୁ ଧର୍ମଗଡ଼ରେ ଥିଲି, ସେଠି ଅସୁରଗଡ଼ କଥା କହୁଥିଲି। ଆପଣ ପ୍ରାକ ଐତିହାସିକ ଯୁଗରେ ଅସୁରଗଡ଼ ଏକମାତ୍ର ନଗର ସଭ୍ୟତା ଥିଲା ଯେ ସମ୍ପୂର୍ଣ୍ଣ ଏ ପୂର୍ବ ଭାରତୀୟ ଅଞ୍ଚଳରେ ପ୍ରଥମ ନଗର ସଭ୍ୟତା ଭାବରେ ସିନ୍ଧୁ ଉପତ୍ୟକା ସମୟରୁ ସୃଷ୍ଟି ହେଇଥିଲା। ଆପଣ ଭୀମକେଲାର ପ୍ରଭୁ ବିଷ୍ଣୁଙ୍କର ଯେଉଁ ଗ୍ରାନାଇଟର ମୂର୍ତ୍ତି ରହିଛି, ସେ କଥାକୁ ବିଶ୍ୱ ଦରବାରରେ ପ୍ରାମାଣିକତା ସହ ଉପସ୍ଥାପନ କରିବାର ଆବଶ୍ୟକତା ଅଛି। କାଠ କଣ୍ଢେଇଠୁ ଆରମ୍ଭ କରିକି ପଥର କଳା ପର୍ଯ୍ୟନ୍ତ, ହାବସପୁରୀ ପାଟ ପର୍ଯ୍ୟନ୍ତ, ଏ ସବୁକୁ ଠିକ ଭାବରେ କଳାହାଣ୍ଡିକୁ ଯଦି ବିଶ୍ୱ ମାନଚିତ୍ରରେ କଳାର ଏକ ପ୍ରକୃତ ନିଦର୍ଶନ ଭାବରେ ଆମକୁ ଉପସ୍ଥାପନ କରିବାର ଅଛି, ଏଥି ନିମନ୍ତେ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସହାୟତା ନିଶ୍ଚୟ ଭାବରେ ଆବଶ୍ୟକତା ଅଛି। ତା ଅଞ୍ଚଳ ଭାବରେ ପରିଣତ କରିବାରେ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ। ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ଅର୍ଥାତ୍ ପିଏମ ଉଷାରେ ନିକଟ ଅତୀତରେ 20 କୋଟି ଟଙ୍କା ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ପ୍ରଦାନ କରାଯାଇଛି ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ଯେତେ ଅର୍ଥ ଆବଶ୍ୟକ କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ଏକ ବିଶ୍ୱମାନର ବିଶ୍ୱବିଦ୍ୟାଳୟରେ କରିବା ପାଇଁ, ଏକ ଗବେଷଣା ସୃଷ୍ଟି କରୁଥିବା, ଗବେଷଣା ଉନ୍ମେଷ କରୁଥିବା ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ଯାହା ସହଯୋଗ ଦରକାର ତାହାକୁ କରାଯିବ। ଆପଣମାନଙ୍କର ଇଏ ସଂକଳ୍ପ, ଆପଣମାନଙ୍କର ଇଏ ପ୍ରତିବଦ୍ଧତା, 2036 ମସିହାରେ ବିକଶିତ ଓଡ଼ିଶାର ସ୍ୱପ୍ନ ଯେଉଁ ଆମେମାନେ ଦେଖିଛନ୍ତି, 2036 ମସିହାରେ ଆମ ରାଜ୍ୟକୁ 100 ବର୍ଷ ପୂରିବ। 1936ରେ ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ଇଏ ଆମର ସୌଭାଗ୍ୟ। ଅନ୍ୟ ରାଜ୍ୟ ଗୁଡ଼ିକ 1950 ପରେ ତାଙ୍କର ମାନ୍ୟତା ପାଇଥିଲେ, ଗଠନ ପାଇଥିଲେ। ଆମେ 1936 ମସିହାରେ ପାଇଛନ୍ତି। 2036 ମସିହାରେ ଆମ ରାଜ୍ୟକୁ 100 ବର୍ଷ ପୂର୍ତ୍ତି ପାଳନ ହେଉଥିବ। ସେ ସମୟରେ ଆମେ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଛନ୍ତି ବା 1947ରେ ସ୍ୱାଧୀନତା ପାଇଲେ, ସ୍ୱାଧୀନତାକୁ 100 ବର୍ଷ ପୂର୍ତ୍ତି ହେବ 2047 ମସିହାରେ, ପ୍ରଧାନମନ୍ତ୍ରୀ ବିକଶିତ ଭାରତ ବର୍ଷର ସ୍ୱପ୍ନ ଦେଖିଛନ୍ତି। ମୁଁ କହିବାକୁ ଚାହିଁବି, ଭାରତ ସେବେ ବିକଶିତ ହେବ ଯେବେ ଓଡ଼ିଶା ବିକଶିତ ହେବ ଏବଂ ଓଡ଼ିଶା ସେବେ ବିକଶିତ ହେବ ଯେବେ କଳାହାଣ୍ଡି ବିକଶିତ ହେବ। ଏକ ବିକଶିତ କଳାହାଣ୍ଡିର ସ୍ୱପ୍ନ, ଏକ ବିକଶିତ କଳାହାଣ୍ଡିର ଆକାଂକ୍ଷା, ଏକ ବିକଶିତ କଳାହାଣ୍ଡିର ଆଗ୍ରହର ସହିତ ଆସନ୍ତୁ ସଂକଳ୍ପ ନେବା। ସଭିଙ୍କୁ ଆଉ ଥରେ ନମସ୍କାର, ଜୁହାର, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ।